10 ଦଫା ଦାବି ନେଇ ଏସ.ୟୁ.ସି. ଆଇ ପକ୍ଷରୁ କପ୍ତିପଦା ବ୍ଲକ ଆଗରେ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଏସ.ୟୁ.ସି. ଆଇ କମ୍ୟୁନିଷ୍ଟ ପକ୍ଷରୁ ରାସନ ପାଉନଥିବା ଲୋକଙ୍କୁ ରାସନ ଯୋଗାଇ ଦେବା, ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ହ୍ରାସ କରିବା, ପ୍ରବାସୀମାନଙ୍କୁ କାମ ଯୋଗାଇ ଦେବା, ଏପରି 10 ଦଫା ଦାବି ନେଇ କପ୍ତିପଦା ବ୍ଲକ ଆଗରେ ବିକ୍ଷୋଭ କରାଯାଇଥିଲା। ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଧରି ଏବଂ ବିଭିନ୍ନ ନାରା ଦେଇ ସରକାରୀ ଆଗାମୀ ଦିନରେ ଏହି ଦାବିଗୁଡ଼ିକ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଏକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏବଂ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ଏସ.ୟୁ.ଆଇ ସଦସ୍ୟ ଶ୍ୟାମ ବାତ୍ରା ମଧ୍ୟ ପରୋକ୍ଷରେ ସରକାରଙ୍କୁ ସଚେତନ ବି କରାଇଛନ୍ତି।
ମୋ ନାଁ ହେଉଛି ଶ୍ୟାମ ବାନ୍ନା, ଏସ.ୟୁ.ସି. କମ୍ୟୁନିଷ୍ଟର କପ୍ତିପଦା ଆଞ୍ଚଳିକ କମିଟିର ସମ୍ପାଦକ। ଆଜି ବିକ୍ଷୋଭ ହେଉଛି, ବର୍ତ୍ତମାନ କରୋନା ପରିସ୍ଥିତିରେ ଲୋକମାନଙ୍କୁ ରେସନ ଥାଉ ବା ନଥାଉ ସମସ୍ତ ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା, ଆଉ ହେଉଛି ପ୍ରବାସୀ ଶ୍ରମିକମାନଙ୍କୁ ବର୍ଷ ତମାମ ମନରେଗା ଯୋଜନାରେ କାମ ଯୋଗାଇ ଦେବା, ଆଉ ଯେଉଁଟାକି ବର୍ତ୍ତମାନ ଯେଉଁ ବିଦ୍ୟୁତ ବିଲ୍ ନା ବିଦ୍ୟୁତ ଶୁଳ୍କ ଆଇନ ଯେଉଁ ଲାଗୁ ହେଇଛି 2020, ତାକୁ ପ୍ରତ୍ୟାହାର କରିବା। ବର୍ତ୍ତମାନ ୟୁନିଟ୍ ପିଛା ବଢ଼ୁଛି, ତାପରେ ଭୋଲ ବଟକାର ବି ମାନେ ବିଲ୍ ବାହାରୁଛି। ଏସବୁ ବିରୁଦ୍ଧରେ ଏଇ ଆନ୍ଦୋଳନଟା ହେଉଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ପାର୍ଟି ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ ବୋଲି ଆମର ପାର୍ଟି ନିଷ୍ପତ୍ତି ନେଇଛି, ରାଜ୍ୟ କମିଟି। ତେଣୁ ଆମର ଏଇଠି
ଉଦଳାରୁ ଦୀପକ ମିଶ୍ରଙ୍କ ସହ ଦେବଦତ୍ତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।